ଆପଣ ଜାଣିଛନ୍ତି କି, ଆଜି ବି ପୁରୀ ଶ୍ରୀମନ୍ଦିର ଭିତରେ ଥିବା ଗରୁଡ଼ ସ୍ତମ୍ଭ ପଛରେ ଶ୍ରୀ ଚୈତନ୍ୟଙ୍କର ଆଙ୍ଗୁଠି ଚିହ୍ନ ରହିଛି। ଯେଉଁ ଆଙ୍ଗୁଠି ଚିହ୍ନକୁ ଦେଖିଲେ ଆଜି ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ବଡ଼ ବଡ଼ ବୈଜ୍ଞାନିକ ଏବଂ ପୁରୀର ବଡ଼ ପଣ୍ଡାମାନେ। ଏମିତି ଜଣେ ଭକ୍ତ, ଯାହାଙ୍କ ଭକ୍ତି ଆଗରେ ହାରି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ବି ବିଶ୍ୱାସ ଅଛି, ସେହି ଚିହ୍ନକୁ ଛୁଇଁ ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବ, ତାର ସବୁ ମନସ୍କାମନା ପୂରଣ ହେବ। କଥାରେ ଅଛି ଆଜ୍ଞା, ଜଗତର ନାଥ ସିଏ ଭକତର ଦାସ, ବୈକୁଣ୍ଠ ନୁହେଁ ଭକ୍ତ ହୃଦୟ ତା ବାସ। ପାପି ଯେ ଦୟଣା ତାର ତପି ଯେ ତୁଳସୀ, ଉତ୍ତରୀରେ ଦିନ ଦୁଃଖୀ ଲୁହ ଦିଏ ପୋଛି। ରହସ୍ୟ ଭିତରେ ମହାରହସ୍ୟ ସେ ହେଉଛି ମୋ ଜଗନ୍ନାଥ, ମୋ ଜଗନ୍ନାଥ। ସେଦିନ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ଏମିତି କ'ଣ ଘଟିଥିଲା, ଯାହା ଚାରି ଯୁଗକୁ କଥା ରହିଗଲା? ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ କଳି ଯୁଗର ପାପ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବନି। ଏ କାହାଣୀ ଜାଣିଲେ ପୁଣ୍ୟ କେବେ ଆପଣଙ୍କର ପାଖ ମଧ୍ୟ ଛାଡ଼ିବନି। ଶ୍ରୀମନ୍ଦିର ଭିତରେ ଏଇ ଚିହ୍ନକୁ ଦେଖିଲେ ଆଜି ବି ଆଶ୍ଚର୍ଯ୍ୟ ହୁଅନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିଥାନ୍ତି, କିନ୍ତୁ ଏହି ଜୀବନ୍ତ ସନ୍ତକକୁ ଦର୍ଶନ କରିବାକୁ ଭୁଲି ଯାଆନ୍ତି ଭକ୍ତମାନେ। ତେଣୁ ଅନେକ ଭକ୍ତଙ୍କ ଶ୍ରୀମନ୍ଦିର ଦର୍ଶନ ସବୁଦିନ ପାଇଁ ଅଧୁରା ରହିଯାଇଥାଏ। ମନ୍ଦିର ଭିତରେ ଅନେକ କାଳର ପୁରୁଣା ହେଲେ ମଧ୍ୟ ଜୀବନ୍ତ ସ୍ମୃତି ଏବେ ଅନେକ କିଛି ରହିଛି, କିନ୍ତୁ ସମସ୍ତେ ଏକଥା ଜାଣିପାରିନଥାନ୍ତି। ସେମିତି ଏକ ରହସ୍ୟମୟ ସ୍ମୃତି ଆଉ ସନ୍ତକ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। କଳି ଯୁଗରେ ବି ଏମିତି ଅଲୌକିକ ଲୀଳା ସମ୍ଭବ ହୋଇପାରେ ବୋଲି କେହି ହଠାତ୍ ବିଶ୍ୱାସ କରିବେନି, କିନ୍ତୁ ସେ ପରା ପ୍ରଭୁ ଜଗନ୍ନାଥ, ଯାହାଙ୍କ ଇଚ୍ଛାରେ ଏ ସାରା ସଂସାର ଗତି କରୁଛି ଆଉ ଯାହାଙ୍କ ନିର୍ଦ୍ଦେଶରେ ମହାକାଶରେ ସୂର୍ଯ୍ୟ ଚନ୍ଦ୍ର ପଥିକ ପରି ଯିବା ଆସିବା କରୁଛନ୍ତି, ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଯିଏ ଭଗବାନ ହୋଇ ମଧ୍ୟ ଭକ୍ତର ଭକ୍ତି ଆଗରେ ହାର ମାନନ୍ତି, ତେଣୁ ସେଇ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଧୁନିକ ବିଜ୍ଞାନ ମୁଣ୍ଡ ନୁଆଇଥାଏ ଆଜ୍ଞା। ଏବେ ବି ଶ୍ରୀମନ୍ଦିରର ଗୁମୁଟ ଭିତରେ ରହିଛି ଏମିତି ଏକ ଚିହ୍ନ, ଯାହା ଆଜି ବି କୋଟି କୋଟି ଭକ୍ତମାନଙ୍କୁ ଅଧିକ ଭକ୍ତି କରିବା ପାଇଁ ବାଧ୍ୟ କରିଦେଇଥାଏ। ଜଣେ ଭକ୍ତ ମଧ୍ୟ ନିଜ ଭକ୍ତିରେ ଭଗବାନଙ୍କ ସହିତ ଏକାକାର ହୋଇଯାଏ ଆଉ ପରେ ନିଜେ ଜଣେ ଭଗବାନ ହୋଇଯାଏ। ତାହାର ପ୍ରମାଣ ହେଉଛି ଏହି ଜୀବନ୍ତ ଚିହ୍ନ। ସେଦିନ ଶ୍ରୀମନ୍ଦିର ଭିତରେ ସନ୍ଧ୍ୟା ଆଳତି ଦେଖିବାରେ ନିଜକୁ ହଜାଇ ଦେଇଥିଲେ ପଶ୍ଚିମବଙ୍ଗରୁ ଶ୍ରୀକ୍ଷେତ୍ର ଆସିଥିବା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ସେତେବେଳେ ସାରା ଭାରତରେ ଭକ୍ତି ଭାବର ପ୍ରଚାର କରି ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲେ, କିନ୍ତୁ ଶ୍ରୀକ୍ଷେତ୍ର ଧାମ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଆଉ ପୁରୀ ଛାଡ଼ି ଯିବା ପାଇଁ ଇଚ୍ଛା କରିନଥିଲେ। ଏହି ଶ୍ରୀକ୍ଷେତ୍ର ଧାମରେ ହିଁ ଚାରିଧାମଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ଅନୁଭବ କରିଥିଲେ। ପ୍ରଭୁ ଜଗନ୍ନାଥ ହିଁ ପ୍ରକୃତ ସାକ୍ଷାତ ପରମବ୍ରହ୍ମ ବୋଲି ବୁଝିପାରିଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାରା ଜୀବନ ରହିବାର ନିଷ୍ପତ୍ତି ନେଇ ନିଜକୁ ସମର୍ପଣ କରିଥିଲେ ଶ୍ରୀ ଚୈତନ୍ୟ। ସେ ପ୍ରଭୁଙ୍କର ଭକ୍ତି ଭାବରେ ଏମିତି ମଜି ଯାଇଥିଲେ ଯେ ସଂକୀର୍ତ୍ତନ କରି ତଳେ ଗଡ଼ି ଯାଉଥିଲେ। କିନ୍ତୁ ସେଦିନ ସନ୍ଧ୍ୟା ଆଳତି ବେଳେ ଘଟିଲା ଏକ ଅଦ୍ଭୁତ ଘଟଣା। ଶ୍ରୀମନ୍ଦିର ଭିତରେ ଗରୁଡ଼ଙ୍କ ପଛରେ ରହି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ହଠାତ୍ ଶ୍ରୀ ଚୈତନ୍ୟ ନିଜର ସତ୍ତା ହରାଇ ବସିଥିଲେ।
ଭାବରେ ତଲ୍ଲୀନ ହୋଇ ନିଜକୁ ଭୁଲିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଗରୁଡ଼ ସ୍ତମ୍ଭ ପାଖରେ ଥିବା ଏକ କାନ୍ଥକୁ କୁଣ୍ଢାଇ ଧରିଲେ। ଓଲଟ ହାତ କରି କାନ୍ଥକୁ ଜାବୁଡ଼ି ଧରି କାନ୍ଦି ପକାଇଥିଲେ। ତାଙ୍କର ଭକ୍ତିଭାବ ଦେଖି ପ୍ରଭୁ ଜଗନ୍ନାଥ ମଧ୍ୟ ସେହି ଅବସ୍ଥାରେ ଶ୍ରୀ ଚୈତନ୍ୟଙ୍କୁ ସ୍ୱଚକ୍ଷୁର ଦର୍ଶନ ମଧ୍ୟ ଦେଇଥିଲେ। ଆଉ ପ୍ରଭୁଙ୍କୁ ଖାଲି ଆଖିରେ ଦର୍ଶନ କରି ଶ୍ରୀ ଚୈତନ୍ୟ ହଠାତ୍ ଭାବ ବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଦେହର ଉତ୍ତାପ ଆକାଶକୁ ଛୁଇଁଗଲା। ଦେହ ହାତ ଗୋଡ଼ ସବୁ ଥରିବାକୁ ଲାଗିଲା। ସେ ଯେଉଁ କାନ୍ଥକୁ ଓଲଟ ହାତ କରି ଜାବୁଡ଼ି ଧରିଥିଲେ, ସେହି ସ୍ଥାନରେ ଶ୍ରୀ ଚୈତନ୍ୟଙ୍କ ଆଙ୍ଗୁଠି ଚିହ୍ନ ରହିଗଲା। ପ୍ରଭୁଙ୍କର ଲୀଳା ଏମିତି ବିଚିତ୍ର ଯେ ବଙ୍ଗଳାରୁ ଆସିଥିବା ଭକ୍ତ ଶ୍ରୀ ଚୈତନ୍ୟଙ୍କ ଆଙ୍ଗୁଠି ଚିହ୍ନ ସବୁଦିନ ପାଇଁ ସେଇ କାନ୍ଥରେ ରହିଗଲା। ଆଜି ବି ଶ୍ରୀମନ୍ଦିରରେ ସେହି ଚିହ୍ନ ସ୍ପଷ୍ଟ ଦୃଶ୍ୟମାନ ହୁଏ ଆଜ୍ଞା। ଆଉ ଭଗବାନ ଭକ୍ତଙ୍କୁ କେତେ ଭଲ ପାଆନ୍ତି ତାର ପ୍ରମାଣ ମଧ୍ୟ ଦେଉଥାଏ। ତେଣୁ ଶ୍ରୀମନ୍ଦିର ଯାଇ ମଧ୍ୟ ଏହାକୁ ଦର୍ଶନ ନ କଲେ ସବୁକିଛି ଅଧୁରା ରହିଯାଏ ବୋଲି ଜଗନ୍ନାଥଙ୍କ ବହିରେ ଲେଖା ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ କେବେ ଶ୍ରୀମନ୍ଦିର ଗଲେ ସେହି ଚିହ୍ନକୁ ନିଶ୍ଚିତ ଭାବେ ଦର୍ଶନ କରନ୍ତୁ ଆଉ ମଣିଷ ଜୀବନର ଲାଭ ନିଅନ୍ତୁ। କୋଟି କୋଟି ବର୍ଷ ତପସ୍ୟା ପରେ ମଧ୍ୟ ଦେବତାମାନେ ଯାହା ଦେଖିପାରି ନାହାନ୍ତି, ତାହା ଶ୍ରୀମନ୍ଦିରରେ ଅଛି। ତେଣୁ ଏହି ଦୁର୍ଲଭ, ବିରଳ ଆଉ ଜୀବନ୍ତ ଚିହ୍ନକୁ ଦର୍ଶନ କରି ମର୍ତ୍ତ୍ୟରେ ସ୍ୱର୍ଗ ସୁଖ ଲାଭ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।